ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ତାହେଲେ ଆଜିର ରେସିପି ଗୋଟେ ଏମିତି ରେସିପି ଆଜି କ'ଣ କରିଛି ନା, ଘରେ ଯାହା ଗୋଟେ ମାନେ ବଳକା ଥିଲା, ହୁଏତ ଦିନେରୁ 2 ଦିନ ରହିଥିଲେ ସେ ନଷ୍ଟ ହେଇଯାଇଥାନ୍ତା। ତେଣୁ ଭାବିଲି ତାକୁ ନଷ୍ଟ କରିବା ପୂର୍ବରୁ ସେଇଥିରେ ଗୋଟେ ନୂଆ କିଛି କରିଦେବା, ଯେଉଁଟାକି ଜିନିଷ ନଷ୍ଟ ହେବନି ଏବଂ ସେଥିରେ ଗୋଟେ ସୁନ୍ଦର ରେସିପିଟେ ହେଇଯିବ ଏବଂ ସମସ୍ତେ ବି ଖାଇବାକୁ ପସନ୍ଦ କରିବେ। ତ ସେୟା ଭାବିକି କ'ଣ କଲି ଦେଖନ୍ତୁ। କାଲି କରିଥିଲି ରସଗୋଲା। କହୁଛି ନା ଆପଣଙ୍କୁ କାଲି କହିଥିଲି ଯେ ହଜବେଣ୍ଡ ତାକୁ ମାନେ ଛୁରୀରେ ତାକୁ ଏପଟ ସେପଟ ଗୋଳେଇ ଦେଇଥିଲେ, ଯାହାଫଳରେ ସେ ଦୁଇ ତିନିଟା ଭାଙ୍ଗି ଯାଇଥିଲା। ଷ୍ଟଫିଂ ରସଗୋଲା କାଲି କରିଥିଲି। ତ ସେଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ ମିକ୍ସ ହେଇଯାଇଥିଲା ତ ସେ ଶିରାରେ। ତେଣୁ ସେ ଶିରା ଗୁଡ଼ା କ'ଣ କରିବି, ତେଣୁ ସେଇଥିରେ ଭାବିଲି କ'ଣ କରିବି ନା, ଟିକେ ସୁଜି ଗୋଟେ କପ୍ ଆଉ ଅଟା ଗୋଟେ କପ୍, ମଇଦା ଗୋଟେ କପ୍, ଆଉ ତାପରେ ପୁଣି ଅଟା ଆଉ ମାନେ ହାଫ୍ କପ୍ ବା ଦେଢ଼ କପ୍ ଅଟା ଆଉ ସେଥିରେ ମିଶାଇ ଦେଇଥିଲି। ଆଉ କ'ଣ କଲି ନା, ତେଲ ଗୋଟେ କପ୍ଠୁ ଟିକେ କମ୍ ହେବ ତେଲ ଦେଇଥିଲି। ଆଉ ସେଇ ହାଫ୍ କପ୍ରେ ମୁଁ ନେଇଥିଲି ଦେଢ଼ କପ୍ ନେଇଥିଲି ଦହି, ଟିକେ ଲୁଣ ଆଉ ବେକିଂ ପାଉଡ଼ର, ଆଉ ସେଥିରେ ଆଉ ଏମିତି ଡ୍ରାଏ ଫ୍ରୁଟ୍ସ ଟିକେ, ଟିକେ ଚକୋଲେଟ୍ ପାଉଡ଼ର ଟିକେ, ଆଉ ଭ୍ୟାନିଲା ଏସେନ୍ସ, ଏମିତି ସବୁ ମିଶାଇ ଦେଇଥିଲି। ଯାହା ସବୁ ମୋର ଘରେ ଥୁଆ ହେଇଥିଲା, ସେମିତି ଫ୍ରିଜରେ ଥୁଆ ହେଇଥିଲା, ସେଇଟା ବ୍ୟବହାର ହିଁ କରିପାରୁନଥିଲି। କେବେ କରିବି କରିବି ବୋଲି କରିପାରୁନି। ତେଣୁକରି ଆଜି ଭାବିଲି ଏଇ ଜିନିଷ ଗୁଡ଼ା ମୋର ଘରେ ଥିବା ଜିନିଷରେ ମୁଁ କରିଦିଏ, ଗୋଟେ କେକ୍ଟେ କରିଦେବି, ଯେଉଁଟାକି ଖାଇବା ପାଇଁ ବି ଭଲ ଲାଗିବ ଆଉ ଜିନିଷ ବି ନଷ୍ଟ ହେବନି, ତ ସବୁ ଠିକ୍ଠାକ୍ ହେଇଯିବ। ତ ସେ ଭାବି କ'ଣ କଲି ନା, ସବୁତକ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ବ୍ୟାଟରଟା ଟିକେ ମାନେ ଗୋଳେଇ ସାରିଲା ପରେ ତାକୁ ମୁଁ 15-20 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଥିଲି, ରେଷ୍ଟ ଛାଡ଼ି ଦେଇଥିଲି। ଓ ଶେଷରେ ସେଥିରେ ମୁଁ ଇନୋ ଦେଇଥିଲି, ଦେଢ଼ ପ୍ୟାକେଟ୍ ଇନୋ ଦେଇଥିଲି, କାହିଁକିନା ଇନୋ ଦେଲେ ସେଇଟା ଭଲ ଭାବରେ ଫୁଲିବ। ଇନୋ ଯଦି ନଥିବ, ବେକିଂ ପାଉଡ଼ର ବି ଦେଇପାରିବେ, ବେକିଂ ସୋଢ଼ା ବି ଦେଇପାରିବେ। Baking soda with baking powder ମିଶାଇକି ଦେଇପାରିବେ ବା ବେକିଂ ପାଉଡ଼ର ବି ଖାଲି ଦେଇପାରିବେ। ତ ଏମିତି ସବୁ ଦେଇକି ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକିରି ତାକୁ ମୁଁ ତାକୁ ଆଗରୁ ମାନେ ବେକିଂ ଇନୋ ପକାଇବା ପୂର୍ବରୁ ତାକୁ ମୁଁ ଗୋଳେଇକିରି ମୁଁ ଛାଡ଼ି ଦେଇଥିଲି 15-20 ମିନିଟ୍ ପାଇଁ, କାହିଁକିନା ସୁଜିଟା ଥିଲା ନା, ସୁଜିଟା ଟିକେ ଫୁଲିବା ଦରକାର। ସୁଜିଟା ପୁରା ନ ଫୁଲିଲେ ଏଇଟା ହେବନି। ତେଣୁକରି ତାକୁ ମୁଁ ତାକୁ ଛାଡ଼ି ଦେଇଥିଲି। 15-20 ମିନିଟ୍ ପରେ ତାକୁ ସେଥିରେ ଇନୋ ଗୋଳେଇକି ତାକୁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ମୋର ଏଇଠି ଛୋଟ ଛୋଟ ଗିନା ରଖିଥିଲି, ସେ ଗିନାରେ ବି ଟିକେ ଘିଅ ମାରି ଦେଇଥିଲି ଏବଂ ତାକୁ ସେଇଥିରେ ଅଧ ଅଧ ଗିନା କରିକି ରଖିକି ଦେଇକି ତାକୁ ବସେଇଦେଲି ମୋର ପ୍ରି ହିଟ୍ କଡ଼େଇରେ। ହେଲା, ଏଠି କଡ଼େଇକୁ ତା ପୂର୍ବରୁ ପ୍ରି ହିଟ୍ କରିଦେଇଥିଲି, ତ ସେଥିରେ ମୁଁ ବସେଇ ଦେଇଥିଲି। ଆଚ୍ଛା, ବସେଇ ଦେଇ ତା'ର ଢାଙ୍କୁଣୀ ଘୋଡ଼େଇ ଦେଲି। ଆଞ୍ଚଟା ପୁରାପୁରି ଲୋରେ ରଖିଲି, ଫ୍ଲେମ୍ଟା ପୁରା ଲୋରେ ଥିଲା। ତ ବଳକା ଆଉ ଯେଉଁ ଥିଲା ତାକୁ କ'ଣ କରିବି ନା, ଗୋଟେ ଫ୍ରାଇଂ ପ୍ୟାନ୍ ଥିଲା ମୋର, ସେ ଫ୍ରାଇଂ ପ୍ୟାନ୍ରେ ତାକୁ ମୁଁ ସେଇଥିରେ କ'ଣ କଲି, ଘିଅ ମାରିକି ତାକୁ ବାହାର କରିଦେଲି ବା ସେଥିରେ ଯୋଗାଡ଼ି ଦେଲି, ଓଜାଡ଼ି ଦେଲି। ଓଜାଡ଼ି ଦେଇକି ତାକୁ ମଧ୍ୟ ମୁଁ ସିମ୍ରେ ବସେଇଥିଲି। ତାକୁ ମୁଁ ଗୋଟେ ଆଗ ତାୱା ବସେଇଥିଲି, ତାୱା ଉପରେ ଏ ଫ୍ରାଇଂ ପ୍ୟାନ୍ଟା ଦେଇଥିଲି, ଡବଲ୍ ମାନେ ଦେଇଥିଲି, ନହେଲେ ଖାଲି ଡାଇରେକ୍ଟ ଫ୍ରାଇଂ ପ୍ୟାନ୍ଟା ଯଦି ବସେଇଦେବି ତାହେଲେ ସେଇଟା ପୁରା ତଳଟା ପୋଡ଼ିଯିବ। ତାକୁ ମୁଁ ବସେଇଦେଲି। ବସେଇ ଦେବାର 15 ମିନିଟ୍ ପରେ ଛାଡ଼ିଦେଲି। ଛାଡ଼ିଲା ପରେ ଉପରଟା ଟିକେ ଶକ୍ତ ହେଇଗଲା ପରେ ସେଥିରେ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ, ନହେଲେ ପ୍ରଥମରୁ ଯଦି ଦେଇ ଦେଇଥାନ୍ତି ସେଇଟା ପୁରା ସେ ତଳକୁ ମାନେ ତଳକୁ ବସିଯାଇଥାନ୍ତା। ବାସ୍, ଏବେ 40ରୁ 45 ମିନିଟ୍ ପରେ ଦେଖନ୍ତୁ ମୋର କେକ୍ଟି ରେଡ଼ି ହେଇଗଲା। କେକ୍ଟି ରେଡ଼ି ହେଇଗଲା। ତାକୁ ବି ଥଣ୍ଡା କରି ଛାଡ଼ି ଦେଇଥିଲି। ପ୍ରାୟ ଅଧଘଣ୍ଟା ପରେ ଛାଡ଼ିଲା ପରେ ଦେଖନ୍ତୁ, ଅଧଘଣ୍ଟା ଛାଡ଼ି ଦେଇଥିଲି। ତାପରେ ତାକୁ ମୁଁ ଏବେ ଚେକ୍ କଲି, ସବୁ ତ ସିଝି ଯାଇଥିଲା। ତାକୁ ଅଧଘଣ୍ଟା ମୁଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ତାକୁ ମୁଁ ବାହାର କରିଦେଇଥିଲି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା କେକ୍ଟି। ଏମିତି ବି ସକାଳ ଯଦି ଚା ଫାରେ ଖାଇବା ପାଇଁ ମାନେ କରିବେ। ଯଦି ଆପଣ ମଇଦା ପକାଇବାକୁ ଚାହୁଁନଥିବେ, ମୁଁ ବି ମଇଦା ପକାଇବାକୁ ଚାହୁଁନଥିଲି, କିନ୍ତୁ ଗୋଟେ କପ୍ ପକାଇଦେଲି। ଯଦି ମଇଦା ବିନା ମଇଦାରେ ବି କରିବେ, ତାହେଲେ କେବଳ ଅଟାରେ ବି କରିପାରିବେ ବା ଖାଲି ସୁଜିରେ ବି କରିପାରିବେ। ବହୁତ ବଢ଼ିଆ କେକ୍ଟେ ହେବ। ଏଠି ମୁଁ ସବୁ ଗୋଟେ ଥାଳିକି ଓଜାଡ଼ି ଦେଉଛି। ଥାଳିରେ ଓଜାଡ଼ି ଦେଲି। ଦେଖନ୍ତୁ, ଥାଳିକି ତାକୁ ସବୁ ବାହାର କରିଦେଲି। ବହୁତ ବଢ଼ିଆ କେକ୍ଟେ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। କାହିଁକିନା ସେ ଯେଉଁ ଶିରାରେ ସବୁଯାକ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପଡ଼ିଥିଲା ଆଉ ଗୁଲକନ୍ଦ ବି ମିଶିଥିଲା, ତେଣୁ ତା'ର ବଢ଼ିଆ ବାସ୍ନା ହିଁ ବଢ଼ିଆ ହେଉଥିଲା, ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା। ତ ଆପଣମାନେ ଥରେ ଟିକେ କରନ୍ତୁ। ଯଦି ଏମିତି କିଛି ମାନେ ବଳି ନଥିବ ବି, ଫ୍ରେଶ୍ ଜିନିଷରେ ବି କରିପାରିବେ, ଆଉ ଯଦି ବଳିଥିବା ଜିନିଷରେ ବି କରିପାରିବେ ବି ବହୁତ ଭଲ ହେବ। କାହିଁକିନା ଜିନିଷ ନଷ୍ଟ ହେବା ପୂର୍ବରୁ ତାକୁ ଆମେ ଗୋଟେ କାମରେ ଲଗାଇ ଦେଇପାରିବା ଏବଂ ଗୋଟେ ସୁନ୍ଦର ସେଥିରେ ଡିଶ୍ଟି ତିଆରି ହେଇପାରିବ। ତାହେଲେ କ'ଣ କହୁଛନ୍ତି ଆପଣମାନେ? ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ କି ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମୋ ପାଇଁ ନିହାତି ଜରୁରୀ, ତେଣୁ ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ଗୋଟେ ମୋଟିଭେସନ୍ ମିଳିବ। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଆପଣ ଭଲରେ ଥାଆନ୍ତୁ, ସେଫ୍ରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ଆପଣ ଭଗବାନଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।